Hello everyone, I am Sat Kanhar, motivation speaker and life coach. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହ ମୋଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିକା ଡେଟ୍ର ଯୁବକମାନଙ୍କର ମୁଣ୍ଡରେ, ଯୁବକମାନଙ୍କର ମନରେ ଗୋଟିଏ ପ୍ରକାର ଭାଇରସ୍ ବା ଗୋଟିଏ ପ୍ରକାର ରୋଗ ବ୍ୟାପି ଯାଇଛି। ସମସ୍ତେ ଚାହାନ୍ତି ଘରେ ବସିକି ଇନକମ୍ କରିବା ପାଇଁ। କେହି ହେଲେ ମାର୍କେଟକୁ ଯାଇକରି ଇନକମ୍ କରିବା ପାଇଁ ଚାହାନ୍ତି ନାହିଁ, ଅଫିସକୁ ଯାଇକି ଇନକମ୍ ଜେନେରେଟ୍ କରିବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ଘରେ ବସିକି କେମିତି ଲାପଟପ୍, ମୋବାଇଲ ମାଧ୍ୟମରେ ଇନକମ୍ କରିବେ, ସେଇଟା ସମସ୍ତେ ପ୍ରିଫର୍ କରନ୍ତି, ସମସ୍ତେ ପସନ୍ଦ କରନ୍ତି। ଆଣ୍ଡ ଏହି ଜିନିଷ ମଧ୍ୟ ଆଜିକା ଡେଟ୍ରେ ଆଭେଲେବୁଲ୍ ହେଉଛି ସମସ୍ତଙ୍କ ପାଇଁ। ଓକେ, ତ ଯେତିକି ସବୁ ଘରେ ବସିକି ଇନକମ୍ କରିବାର ପ୍ଲାଟଫର୍ମ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଟ୍ରେଡ଼ିଂ। ଆପଣ ଟ୍ରେଡ୍ କରିକିରି ଘରେ ବସିକି ଆରାମରେ କରିପାରିବେ, ଇନକମ୍ ଜେନେରେଟ୍ କରିପାରିବେ, ପ୍ରଫିଟ୍ ଜେନେରେଟ୍ କରିପାରିବେ, ରାଇଟ୍? ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଟ୍ରେଡ଼ିଂ କରିବେ ନା, ତ ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ନା ତ ଆପଣଙ୍କୁ ମାର୍କେଟ ଯିବାକୁ ପଡ଼ିବ, ନା ଆପଣଙ୍କୁ ଦୋକାନ ଯିବାକୁ ପଡ଼ିବ। ଆପଣ ସକାଳ 9ଟା ହେଲା ମାନେ ଆପଣ ଲାପଟପ୍ ଅନ୍ କରିକି ବସିଲେ, ଓକେ, ତାପରେ 3ଟା ପର୍ଯ୍ୟନ୍ତ ଆପଣ ଆପଣଙ୍କ ଇଚ୍ଛାରେ ଟ୍ରେଡ଼ିଂ କରିବେ। ଆପଣଙ୍କ ଇଚ୍ଛାରେ ଆପଣ ପ୍ରଫିଟ୍ ବୁକ୍ କରିପାରିବେ। ଆପଣ ଯେତେ ଚାହିଁବେ ସେତିକି ପ୍ରଫିଟ୍ ବୁକ୍ କରିପାରିବେ। ଏଇଟା ବହୁତ ଭଲ ପ୍ଲାଟଫର୍ମଟା। ଯଦି ଆମେ ଆଜିର ଟ୍ରେଡ୍ ବା ଆଜିର ମାର୍କେଟ ବିଷୟରେ ଆମେ ଡିସ୍କସ୍ କରିବା, ତେବେ ଆଜି ବେସିକାଲି ବ୍ୟାଙ୍କ ନିଫ୍ଟିର ଏକ୍ସପାୟାରି ଥିଲା। ତ ଏକ୍ସପାୟାରି ଦିନ ବହୁତ ପ୍ରଫିଟ୍ ହେବାର ଚାନ୍ସେସ୍ ଥାଏ। ସୋ ମୁଁ ବି ସମାନ 9ଟା ହେଲା ତ ମୁଁ ଲାପଟପ୍ ଖୋଲିକି ବସିଥିଲି ଆଣ୍ଡ ମୁଁ ବି ଟ୍ରେଡ଼ିଂ କରିବାରେ ଲାଗିଗଲି। ତ ସମୟର ସହିତ ବହୁତ ଭଲ ହେଲା। ଆଜି ମାର୍କେଟ ବହୁତ ବଢ଼ିଆ ମୁଭମେଣ୍ଟ ଗୁଡ଼ାକ ଦେଇଛି ଆଣ୍ଡ ଲୋକମାନେ ମଧ୍ୟ ବହୁତ ଭଲ ପ୍ରଫିଟ୍ ଜେନେରେଟ୍ କରିଥିବେ, ପ୍ରଫିଟ୍ ବୁକ୍ କରିପାରିଥିବେ। ଓକେ, ବର୍ତ୍ତମାନ ଆମେ ଟିକେ ଲାପଟପ୍ର ସ୍କ୍ରିନ୍କୁ ଯିବା ଆଣ୍ଡ ଆଜିର ମାର୍କେଟକୁ ଟିକେ ଦେଖିବା। ଓକେ, ବର୍ତ୍ତମାନ ଆମେ ଆସିଯାଇଛେ ଆମର ଲାପଟପ୍ର ସ୍କ୍ରିନ୍କୁ। ଏଠି ଆମେ ଦେଖିବା ଆଜିକା ଡେଟ୍ରେ ଆଜିର ମାର୍କେଟ କେମିତି ରହିଥିଲା। ପ୍ରଥମେ ଆମର ଷ୍ଟାର୍ଟ ହେଇଥିଲା ଏଠି, ଷ୍ଟାର୍ଟ ହେଇଥିଲା ଆମର ଏଇ ଜାଗା, ଏଠି ଷ୍ଟାର୍ଟ ହେଇଥିଲା। ଏଠି ଷ୍ଟାର୍ଟ ହେଇ କିଛି ସିଏ ଫଲ୍ ହେଇଛି, ଏତିକି ପର୍ଯ୍ୟନ୍ତ ଫଲ୍ ହେଲା, ତଳକୁ ଆସିଲା। ତାପରେ ଏଗେନ୍ ସିଏ ଉପରକୁ ଉଠିଛି। ଉପରକୁ ଉଠିକି ଏତିକି ପର୍ଯ୍ୟନ୍ତ ଗୋଟେ ସିଏ ଅପ୍ ଟ୍ରେଣ୍ଡ ହେଇକି ଉପରକୁ ଯାଇଛି, ରାଇଟ୍? ଏହି କ୍ୟାଣ୍ଡେଲ୍ ପରେ କ'ଣ ହେଇଛି? ସିଏ ଗୋଟେ ବହୁତ ବଡ଼ ମୁଭମେଣ୍ଟ ଦେଇଛି, ପୁରା ସିଧା ଡାଉନଫଲ୍ ହେଇଛି। ଏଇଠୁ ଆସିକି ସିଧା ଡାଉନଫଲ୍ ହେଇଛି, ନନ୍ଷ୍ଟପ୍ ଭାବରେ ଆସିକି ଏଠି ଏଇ ଜାଗାରେ, ନନ୍ଷ୍ଟପ୍ ନୁହେଁ, ଏଠି ଟିକେ ଅଟକିଛି ଏଇ ଜାଗାରେ। ଏହାପରେ ଆହୁରି ଆସିକି ଏତିକି ଯାକ ଆସିଛି। ଓକେ, ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା ଆଜି ବ୍ୟାଙ୍କ ନିଫ୍ଟିର ଏକ୍ସପାୟାର ଅଛି ଥିଲା ବୋଲି, ତ ଏକ୍ସପାୟାର ଥିବା ଦିନ ବା ଯେଉଁଦିନ ଏକ୍ସପାୟାର ଥାଏ ସାଧାରଣତଃ ସେଦିନ ଏହିପରି ସବୁ ବଡ଼ ବଡ଼ ମୁଭମେଣ୍ଟ ଗୁଡ଼ାକ ସବୁ ଦିଏ ମାର୍କେଟ, ରାଇଟ୍? ଏଠି ଦେଖନ୍ତୁ, ଏତେ ବଡ଼ ମୁଭମେଣ୍ଟ। ଏଠି ମୁଁ ଗୋଟେ ସେୟାର ପ୍ରାଇସ୍ ଦେଖିଥିଲି, ମାର୍କ କରିଥିଲି ମାର୍କେଟ ଓପେନ୍ ହେଲା ବେଳକୁ ସେ ଥିଲା, ତାର ପ୍ରାଇସ୍ ଥିଲା ₹104। ଆଣ୍ଡ ଯେତେବେଳେ ଘଣ୍ଟାଟେ 2 ଘଣ୍ଟାଟେ ପରେ ମୁଁ ତାକୁ ଦେଖିଲି, ତାର ପ୍ରାଇସ୍ ଥିଲା 640 ସମଥିଙ୍ଗ, ରାଇଟ୍? ତ ଦେଖନ୍ତୁ କେତେ, ଯଦି ଆପଣ ସେତେବେଳେ କିଣି ଦେଇଥିବେ ତ କେତେ ପାଇବେ। ଆକ୍ଚୁଆଲି ଯେଉଁମାନେ ଏଇ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ଟିକେ କନଫ୍ୟୁଜ୍ ହେଉଥିବେ କି ମାର୍କେଟ ତ ତଳକୁ ଯାଇଛି, ଫଲ୍ କରିଛି, ତାପରେ ବି କେମିତି ପ୍ରଫିଟ୍ ଜେନେରେଟ୍ କରାଗଲା। ଏଠି ଆମେ ଅପୱାର୍ଡ଼ ମୁଭମେଣ୍ଟରେ ବି ଆମେ ପ୍ରଫିଟ୍ ଜେନେରେଟ୍ କରିପାରିବା, ଡାଉନୱାର୍ଡ଼ ମୁଭମେଣ୍ଟରେ ବି ଆମେ ପ୍ରଫିଟ୍ ଜେନେରେଟ୍ କରିବା। ଟ୍ରେଡ଼ିଂ କରିବା ପାଇଁ ଆମର ଦୁଇଟା ସେୟାର ଥାଏ। ଗୋଟେ ହେଉଛି ଆମର ପୁଟ୍ ଆଉ ଗୋଟେ କଲ୍। ଯଦି ମାର୍କେଟ ତଳକୁ ଯାଉଛି, ତଳକୁ ଖସୁଛି, ତାହେଲେ ଆମେ ଯଦି ପୁଟ୍ କିଣିଲେ ତାହେଲେ ଆମର ପ୍ରଫିଟ୍ ଜେନେରେଟ୍ ହେବ, ପ୍ରଫିଟ୍ କରିପାରିବା ଆମେ। ଆଉ ଯଦି ମାର୍କେଟ ଉପରକୁ ଯାଉଛି, ଅପୱାର୍ଡ଼ ଟ୍ରେଣ୍ଡ ହେଉଛି, ତାହେଲେ ଆମେ ସେତେବେଳେ ଯଦି ଆମେ କଲ୍ କିଣିଲେ, କଲ୍ ପରଚେସ୍ କଲେ, ବାଏ କଲେ, ତାହେଲେ ଆମେ ପ୍ରଫିଟ୍ ଜେନେରେଟ୍ କରିପାରିବା। ଠିକ୍ ଅଛି, ଏତିକି ତ କ୍ଲିଅର୍ ହେଇଗଲା। ବର୍ତ୍ତମାନ ମୁଁ ଦେଖାଉଛି ଆଜି ମୋ ସହିତ କ'ଣ ହେଲା। ଓକେ, ଯେତେବେଳେ ଏହି ଜାଗାରେ ଷ୍ଟାର୍ଟ ହେଲା ତ ମୁଁ ସେତେବେଳେ ଆକ୍ଚୁଆଲି ଆଲର୍ଟ ନଥିଲି। ତ ଟିକେ ମୁଁ ମାର୍କେଟକୁ ଅବଜର୍ଭ କଲି, ଆକ୍ଚୁଆଲି ଯାଉଛି କୁଆଡ଼େ ବୋଲି। ଯେତେବେଳେ ଏଇଠୁ ଟିକେ ଖସିଲା ଏଇ ଜାଗାରେ ମୁଁ କ୍ୟାଚ୍ କଲି, ଏଇ କ୍ୟାଣ୍ଡେଲକୁ ମୁଁ କ୍ୟାଚ୍ କଲି। ଏଇ କ୍ୟାଣ୍ଡେଲକୁ କ୍ୟାଚ୍ କରିକି ମୁଁ ଏଠି ବାଏ କଲି, ପୁଟ୍ ବାଏ କଲି। ପୁଟ୍ ବାଏ କଲା ପରେ ଏଇଠୁ ଆସିଲା ଏତିକି ଯାକ। ମୋର ପୁରା ପେସେନ୍ସ ନଥିଲା, ମୋତେ ଟିକେ ଡର ଥିଲା। ଆକ୍ଚୁଆଲି ବହୁତ ଦିନ ହେଲା ମୋର ଲସେସ୍ରେ ଚାଲିଥିଲା, ତ ମୁଁ ଟିକେ ଡରିଗଲି। ତ ଏଇ ଜାଗାରେ ମୁଁ ସେଲ୍ କରିଦେଲି, ଏଇ ଜାଗାରେ ମୁଁ ସେଲ୍ କରିଦେଲି, ଏଠି ମୁଁ ସେଲ୍ କଲି। ତ ଏଠି ବାଏ କଲି, ଏଠି ମୁଁ ବାଏ କଲି, ଏଠି ସେଲ୍ କରିଦେଲି। ତ ଏଇଠୁ ଏତିକି ମୋର ପ୍ରଫିଟ୍ ମୁଁ ବୁକ୍ କଲି। ବେଶୀ ମୁଁ ବୁକ୍ କରିପାରି ନାହିଁ, କାରଣ ମୋତେ ବହୁତ ଭୟ ଥିଲା। ଯଦି ଆଉ ଟିକେ ମୁଁ ୱେଟ୍ କରିଥିଲେ, ଅଫକୋର୍ସ ଆଉ ଟିକେ ୱେଟ୍ କରିଥିଲେ ଏଇଠୁ ଏତିକି ପର୍ଯ୍ୟନ୍ତ ମୁଁ ବୁକ୍ କରିପାରିଥାନ୍ତି। କିନ୍ତୁ ମୋତେ ଯେହେତୁ ଭୟ ଥିଲା, ବହୁତ ଦିନ ହେଲା ମୋର କଣ୍ଟିନ୍ୟୁସ୍ ଲଗାତାର ମୋର ଲସେସ୍ ହେଉଥିଲା, ତ ମୋତେ ଡର ଥିଲା, ସେଥିପାଇଁ ମୁଁ ପେସେନ୍ସଫୁଲି ମୁଁ ବସିପାରିଲି ନାହିଁ, ରାଇଟ୍? ତ ପେସେନ୍ସ ସେଥିପାଇଁ ଗୋଟେ ଯେତେବେଳେ ଆପଣ ଟ୍ରେଡ଼ିଂ କରନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ପେସେନ୍ସଫୁଲି ବସିବାକୁ ପଡ଼ିବ, ପେସେନ୍ସର ସହିତ ବସିବାକୁ ପଡ଼ିବ, ରାଇଟ୍? ମୁଁ ଏଇ ଜିନିଷ ମୋ ପାଖରେ ହେଇପାରିଲା ନାହିଁ ଆଜି, ତ ମୁଁ ଆଜି ଭଲ ପ୍ରଫିଟ୍ ମୁଁ ବୁକ୍ କରିପାରିଲି ନାହିଁ। ଓକେ, ଇଏ ଥିଲା ଆମର ଗୋଟିଏ ମୁଭମେଣ୍ଟ। ଫାଷ୍ଟ ମୁଭମେଣ୍ଟ ଥିଲା, କଣ୍ଟିନ୍ୟୁଅସଲି ଦେଇଛି ଏଇଟା ପାଖାପାଖି 9:50ରୁ 10ଟା ଅଧେ ପର୍ଯ୍ୟନ୍ତ ବା 10:45 ପର୍ଯ୍ୟନ୍ତ ଗୋଟିଏ କଣ୍ଟିନ୍ୟୁସ୍ ମୁଭମେଣ୍ଟ ଦେଲା। ଏଗେନ୍ ଯେତେବେଳେ 11ଟା ହେଲା, 11ଟା ପାଖାପାଖିରୁ ଏଇଠୁ ଏଇ ଜାଗାରୁ 11ଟା ବା ଆମର 11ଟା ହେବାକୁ 10 ମିନିଟ୍ ଥିଲା, ସେତେବେଳେ ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇକି ଆଉ ଗୋଟେ ମୁଭମେଣ୍ଟ ଦେଲା। ଏବେ ଏଠି ଅପୱାର୍ଡ଼ ମୁଭମେଣ୍ଟ ଦେଲା। ଏଠି ବି ଅନେକ ଲୋକ ପ୍ରଫିଟ୍ ବୁକ୍ କରିପାରିଥିବେ, ରାଇଟ୍? ତାପରେ ଏଗେନ୍ ଆଉ ଗୋଟେ ମୁଭମେଣ୍ଟ ଦେଲା। ଏହି ଜାଗାରୁ ଆଉ ଗୋଟେ ମୁଭମେଣ୍ଟ ଦେଇଛି, ପୁରା ଗୋଟେ ବହୁତ ବଡ଼ ମୁଭମେଣ୍ଟ, ଏତିକି ପର୍ଯ୍ୟନ୍ତ ଗୋଟେ କଣ୍ଟିନ୍ୟୁସ୍ ମୁଭମେଣ୍ଟ ଦେଇଛି, ରାଇଟ୍? ତାପରେ ଟିକେ ଡାଉନଫଲ୍ ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାଣ୍ଡେଲ୍ ଥିଲା। ତାପରେ ଏଇଠୁ ଆଉ ଗୋଟେ ମୁଭମେଣ୍ଟ, ଛୋଟ ମୁଭମେଣ୍ଟ ଦେଇଛି। ଏହାପରେ ବି ସେ ଅଟକି ନାହିଁ, ଭୟଙ୍କର ମୁଭମେଣ୍ଟ, ଆଉ ଗୋଟେ ମୁଭମେଣ୍ଟ ଦେଇଛି। ଏଇଠୁ ଆଉ ଗୋଟେ ମୁଭମେଣ୍ଟ ପୁରା ଡାଉନଫଲ୍ କରିକି ଆଉ ଗୋଟେ ମୁଭମେଣ୍ଟ ଦେଇଛି। ସୋ ଆଜିର ମାର୍କେଟ ଏହିପରି ଥିଲା। ଆକ୍ଚୁଆଲି ବହୁତ ବଢ଼ିଆ ମୁଭମେଣ୍ଟ ଗୁଡ଼ାକ ଦେଇଛି ଆଣ୍ଡ ବହୁତ ବଡ଼ ବଡ଼ ପ୍ରଫିଟ୍ ମଧ୍ୟ ଲୋକମାନେ ବୁକ୍ କରିପାରିଥିବେ। ସୋ ବର୍ତ୍ତମାନ ଆପଣ ଦେଖିଲେ ମାର୍କେଟ କେମିତି ମୁଭ୍ କରୁଛି ଆଣ୍ଡ କେମିତି ପ୍ରଫିଟ୍ ବୁକ୍ କରାଯାଉଛି। ଆଣ୍ଡ ଏବେ ଆମେ ଦେଖିବା କି ମାର୍କେଟରେ ଖାଲି ଏଇଟା ଖାଲି କ୍ୟାଣ୍ଡେଲ୍ ଷ୍ଟିକ୍ ଗୁଡ଼ାକ ଦେଖିକି କିମ୍ବା ଡିମ୍ୟାଟ୍ ଆକାଉଣ୍ଟ ଓପେନ୍ କରିକି ବସିଗଲେ, ଇନଭେଷ୍ଟ କଲେ ବା ପଇସା ଲଗେଇଲେ ହେବ ନାହିଁ। ଏହା ପାଇଁ ଗୋଟେ ପ୍ରପର ସିଷ୍ଟମେଟିକ୍ ଲର୍ଣ୍ଣିଂ ଦରକାର, ଏଜୁକେସନ୍ ଦରକାର। ଏଜୁକେସନ୍ ପ୍ରତ୍ୟେକ ଫିଲ୍ଡରେ ଦରକାର। ସବୁ ଫିଲ୍ଡ ଆପଣଙ୍କୁ ଏଜୁକେସନ୍ ମାଗିବ। ୱିଦାଉଟ୍ ଏଜୁକେସନ୍, ୱିଦାଉଟ୍ ଲର୍ଣ୍ଣିଂ ଆପଣ ଯାଇପାରିବେ ନାହିଁ, ଆପଣ ଆଗକୁ ଯାଇପାରିବେ ନାହିଁ। ଓକେ, ତ money is the by product of knowledge. ଯଦି ଆପଣଙ୍କୁ ଷ୍ଟକ୍ ମାର୍କେଟ ବିଷୟରେ ପ୍ରପର ନଲେଜ ଅଛି, ଦେନ୍ ଆପଣ ଏଠି ପ୍ରଫିଟ୍ ଜେନେରେଟ୍ କରିପାରିବେ। And today's most Indian youths are engaging in this platform and they are also making a big profit from this platform. Okay, then so ଆପଣ ବି ଆରାମରେ କରିପାରିବେ, କିନ୍ତୁ ପ୍ରଥମ ଜିନିଷ ହେଲା ଆପଣଙ୍କୁ ପେସେନ୍ସର ସହିତ ଶିଖିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବାକୁ ପଡ଼ିବ। ଓକେ, ବେସିକାଲି କେମିତି ଶିଖାଯାଏ ମୁଁ ଆପଣଙ୍କୁ କହି ରଖୁଛି। ଆଉ କେମିତି ଶିଖାଯାଏ, ଶିଖିବାର କେତେଟା ଆମର ସିଷ୍ଟମେଟିକ୍ ତାରିକା ଅଛି। ଯେତେବେଳେ ଆପଣ ଗୋଟେ ଡିମାଟ୍ ଆକାଉଣ୍ଟ ଓପେନ୍ କରିବେ, ଆପଣ ଏଞ୍ଜେଲ୍ ୱାନ୍ରେ ବି ଓପେନ୍ କରିପାରିବେ, ଆପଣ ଜିରୋଧାରେ ବି ଓପେନ୍ କରିପାରିବେ ଆଣ୍ଡ ଆପଣ ଏହିପରି ଅନେକ ଗୁଡ଼ାଏ ଅଛି ପ୍ଲାଟଫର୍ମ ଗୁଡ଼ାକ, ସେଠି ବି ଆପଣ ଓପେନ୍ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ବେସିକାଲି ଲୋକମାନେ ସବୁ କେମିତି ଶିଖନ୍ତି? ପ୍ରଥମ ଜିନିଷ ଲୋକମାନେ ଶିଖନ୍ତି ୟୁଟ୍ୟୁବରୁ। ୟୁଟ୍ୟୁବ୍ ହେଉଛି ଗୋଟେ ବଢ଼ିଆ ଲର୍ଣ୍ଣିଂ ପ୍ଲାଟଫର୍ମ। ଆପଣ ୟୁଟ୍ୟୁବ୍ ସିଷ୍ଟମେଟିକାଲି ଶିଖିପାରିବେ। ନେକ୍ସଟ ଜିନିଷ ହେଲା ଆପଣ ଗୁଗୁଲଟାରୁ ମଧ୍ୟ ଶିଖିପାରିବେ। ଗୁଗୁଲରେ ଆପଣ ସର୍ଚ୍ଚ କରିକିରି କେମିତି how to trade ବା ଏଇଗୁଡ଼ା ସବୁ ଆପଣ ଆର୍ଟିକିଲ୍ ଗୁଡ଼ାକ ପଢ଼ି ପଢ଼ି ଶିଖିପାରିବେ। ବହୁତ ବଡ଼ ବଡ଼ ଟ୍ରେଡର ମାନେ, ଇନଭେଷ୍ଟର ମାନେ ସବୁ ତାଙ୍କର କୋଟ୍ ଗୁଡ଼ାକ ଦେଇଥାନ୍ତି, ତାଙ୍କର ଆର୍ଟିକିଲ୍ ଗୁଡ଼ାକ ସବୁ ଲେଖିଥାନ୍ତି। ଆପଣ ସେଗୁଡ଼ାକ ମଧ୍ୟ ପଢ଼ିକିରି ଆପଣ ଶିଖିପାରିବେ। ଆଣ୍ଡ ନେକ୍ସଟ ହେଲା ଆପଣ ଗେସ୍ ଟ୍ରେଡିଂ। ତ ଅଧିକାଂଶ ପ୍ରାୟ ଲୋକମାନେ ସବୁ କ'ଣ କରନ୍ତି? Guess trading. Guess trading ମାନେ କ'ଣ? ଡିମାଟ୍ ଆକାଉଣ୍ଟ ଓପେନ୍ ହେଲା, ଡିମାଟ୍ ଆକାଉଣ୍ଟ ଓପେନ୍ ହେଲା ପରେ ସିଧା ଲୋକମାନେ ଯାଆନ୍ତି, ଷ୍ଟାର୍ଟ କରିଦିଅନ୍ତି ତାଙ୍କର ଆନୁମାନିକ ଗେସ୍ ଟ୍ରେଡିଂ ମାନେ ଆନୁମାନିକ ଅନୁମାନ ଲଗେଇକିରି ଟ୍ରେଡ୍ କରିବା ଆରମ୍ଭ କରିଦିଅନ୍ତି। ସେମାନେ କ'ଣ କରିବେ ନା କ୍ୟାଣ୍ଡେଲ୍ ଉପରକୁ ଯାଉଛି, ଓକେ, କ୍ୟାଣ୍ଡେଲ୍ ଉପରକୁ ଯାଉଛି ମାନେ ବାଏ କରିଦିଅନ୍ତି, ସାଙ୍ଗେ ସାଙ୍ଗେ ଯଦି କ୍ୟାଣ୍ଡେଲ୍ ତଳକୁ ଗଲା ତାହେଲେ ସେଲ୍ କରିଦିଅନ୍ତି। ଏହିପରି ସେ ଗେସ୍ ଟ୍ରେଡିଂ ଆରମ୍ଭ କରିଦିଅନ୍ତି। ଆଣ୍ଡ ଏଇଟା ବହୁତ ରିସ୍କି, ଏଇଟା ଯେହେତୁ ନଲେଜ ନଥିବ ତ ଏହିପରି ଟ୍ରେଡିଂ କରିବାଟା ବହୁତ ରିସ୍କି ହେଇଯାଏ। ଆଣ୍ଡ ନେକ୍ସଟ ହେଲା ଲର୍ଣ୍ଣିଂ ଫ୍ରମ୍ ବୁକ୍ସ। ଇଏ ଗୋଟେ ବଢ଼ିଆ ଜିନିଷ, ବହୁତ ଭଲ ଜିନିଷ ଆଣ୍ଡ ମୋତେ ଜେନୁଇନ୍ ଭଳିଆ ଲାଗୁଛି। ଓକେ, ବୁକ୍ସ ଗୁଡ଼ାକ ଆପଣ ଅନେକ ବହୁତ ସାରା ବୁକ୍ସ ଗୁଡ଼ାକ ଆଭେଲେବଲ୍ ଅଛି ଆପଣ ଟ୍ରେଡ଼ିଂ ଉପରେ। ସେଇ ବୁକ୍ସ ଗୁଡ଼ାକ କିଣିକି ପଢ଼ିକି ଯଦି ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିବେ, ତାହେଲେ ସିଷ୍ଟମେଟିକ୍ ଢଙ୍ଗରେ ଆପଣ ଯିବେ, ଆପଣ ଭଲ ପ୍ରଫିଟ୍ ମଧ୍ୟ ଜେନେରେଟ୍ କରିପାରିବେ। ତାପରେ ନେକ୍ସଟ ହେଲା ଆପଣ ଲର୍ଣ୍ଣିଂ ଫ୍ରମ୍ ସେମିନାର୍ସ। ଆପଣ ସେମିନାର ଗୁଡ଼ାକରୁ ମଧ୍ୟ ଆପଣ କରିପାରିବେ। ଅନେକ ୟଙ୍ଗ ୟୁଥ୍ ଟ୍ରେଡର ମାନେ ଅଛନ୍ତି ଯେଉଁମାନେ ସବୁ ଅନଲାଇନ୍ ସେମିନାର୍ସ ଗୁଡ଼ାକ ମଧ୍ୟ ପ୍ରୋଭାଇଡ଼ କରୁଛନ୍ତି। ଆପଣ ସେଇ ସେମିନାର ଗୁଡ଼ାକ ଆଟେଣ୍ଡ କରିକିରି ମଧ୍ୟ ଆପଣ ନଲେଜ ଗେନ୍ କରିପାରିବେ ସିଷ୍ଟମେଟିକ୍ ଆପଣ ଇନଭେଷ୍ଟ କରିବା ପାଇଁ ବା ଟ୍ରେଡ଼ିଂ କରିବା ପାଇଁ। ନେକ୍ସଟ ହେଲା ଲର୍ଣ୍ଣିଂ ଫ୍ରମ୍ କୋର୍ସେସ୍। ଆପଣ କୋର୍ସ ଗୁଡ଼ାକ ମଧ୍ୟ ବାଏ କରିପାରିବେ। ବହୁତ ସାରା ଲୋକମାନେ ଅଛନ୍ତି ଯେଉଁମାନେ କୋର୍ସ ପ୍ରୋଭାଇଡ଼ କରୁଛନ୍ତି ଆଣ୍ଡ ସେମାନେ କହିବେ ଆପଣଙ୍କୁ, ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଗୋଟେ ସକ୍ସେସଫୁଲ୍ ଟ୍ରେଡର ବନେଇଦେବୁ। ଏହିପରି ବହୁତ ସାରା କଥା କହିକି ଆପଣଙ୍କୁ ସେମାନେ କୋର୍ସ ସେଲିଂ କରନ୍ତି। ଆପଣ ସେଗୁଡ଼ାକ ବି ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। ଲାଷ୍ଟ ହେଲା ପ୍ରାକ୍ଟିକାଲ ଟ୍ରେଡିଂ। ଯେତେବେଳେ ଆପଣ ପ୍ରାକ୍ଟିକାଲ ଟ୍ରେଡିଂ କରିବାକୁ ଲାଗିବେ, ତ ସେତେବେଳେ ଆପଣ ଧୀରେ ଧୀରେ ଆପଣଙ୍କ ଏକ୍ସପିରିଏନ୍ସ ଆସିବ ଆଉ ଆପଣ ଧୀରେ ଧୀରେ ଆପଣ ନଲେଜ ପାଇବେ ଆଉ ଆପଣ ଆଗକୁ ଯିବେ। ସୋ ଇଏ ଥିଲା ପୁରା ଆମର କେମିତି ଆପଣ ଶିଖିପାରିବେ ଆଉ କେମିତି ଆଗକୁ ଯାଇପାରିବେ ଟ୍ରେଡିଂରେ। ଆଚ୍ଛା, ଏବେ ଆପଣ କହିବେ ଏଥିରେ ସକ୍ସେସ୍ ହେବାର ଚାନ୍ସେସ୍ କ'ଣ? ଆକ୍ଚୁଆଲି ସକ୍ସେସ୍ ହେବାର ଚାନ୍ସେସ୍ ବହୁତ ଅଛି। ଠିକ୍ ସେହିପରି ସକ୍ସେସ୍ ନ ହେବାର ବି ଚାନ୍ସେସ୍ ଅଛି ୟାର। ହଁ, ଯେଉଁମାନେ ଶିଖନ୍ତି ସେମାନେ ସକ୍ସେସ୍ ହେଇ ହିଁ ଯାଆନ୍ତି ଆଣ୍ଡ ଯେଉଁମାନେ ନାହିଁ, ଲାପରବାହୀ କରନ୍ତି, ସେମାନେ ସକ୍ସେସ୍ ହୁଅନ୍ତି ନାହିଁ। ନା କେବଳ ସେମାନେ ଟ୍ରେଡ଼ିଂ ପ୍ଲାଟଫର୍ମରେ, ସେମାନେ ଯେଉଁଠିକି ଯାଆନ୍ତୁ ସକ୍ସେସ୍ ହେବେ ନାହିଁ। ଇଭେନ୍ ସେମାନେ ଜବ୍ କରନ୍ତୁ, ସେଠି ବି ସେମାନେ ସକ୍ସେସ୍ ହେବେ ନାହିଁ, କି ଅଲଗା ୟୁଟ୍ୟୁବ୍ ଚଲାନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାନ୍ତୁ, ସେଠି ବି ହେବେ ନାହିଁ। କୌଣସି ପ୍ରକାର ସେମାନେ ବିଜନେସ୍ରେ ସକ୍ସେସ୍ ହେବେ ନାହିଁ without learning of that particular platform, about their particular platform, right? So example ପାଇଁ ମୁଁ କିଛି ୟଙ୍ଗ ଟ୍ରେଡରମାନଙ୍କ ବିଷୟରେ କହୁଛି। ପ୍ରଥମ ହେଲା ଅଶୋକ ଗୋରାନା। ମାତ୍ର 19 ବର୍ଷରେ ଇଏ ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଥିଲେ ଟ୍ରେଡ଼ିଂରେ, ଆଉ ବର୍ତ୍ତମାନ ସେ ଜଣେ ସେଲ୍ଫ ମେଡ୍ ମିଲିୟନାୟାର। ଓକେ, ତ successful trader, self made millionaire ବର୍ତ୍ତମାନ ସିଏ। ଠିକ୍ ସେହିପରି ଆଉ ଜଣେ ଟ୍ରେଡର ଅନକାର ହାସେ, ସେ ତାଙ୍କର ଟ୍ରେଡ଼ିଂର ଜର୍ଣ୍ଣି ବା ଟ୍ରେଡ଼ିଂରେ କ୍ୟାରିୟର ମାତ୍ର 15 ବର୍ଷରେ ଷ୍ଟାର୍ଟ କରିଥିଲେ। ମାତ୍ର 15 ଇୟର୍ସ ଏଜ୍ରେ ସିଏ ଷ୍ଟାର୍ଟ କରିଥିଲେ ଆଣ୍ଡ ବର୍ତ୍ତମାନ ସେ ସେଲ୍ଫ ମେଡ୍ ମିଲିୟନାୟାର ଆଣ୍ଡ ସେ ସକ୍ସେସଫୁଲ୍ ଟ୍ରେଡର। ଆଣ୍ଡ ଏବେ ବର୍ତ୍ତମାନ ସେ ଆପଣଙ୍କ ପରି, ମୋ ପରି ଅନେକ ୟୁଥ୍ମାନଙ୍କୁ ଟ୍ରେଡ଼ିଂ ବିଷୟରେ, ଷ୍ଟକ୍ ମାର୍କେଟ ବିଷୟରେ ଟ୍ରେନିଂ ଦେଉଛନ୍ତି। ସେ ବର୍ତ୍ତମାନ trainer, okay, successful trader and trainer. ଆଉ ଜଣେ ୟଙ୍ଗେଷ୍ଟ ଟ୍ରେଡର ଶାଶ୍ୱତ ବର୍ମା, ସେ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଏଇ ଟ୍ରେଡ଼ିଂ ପ୍ଲାଟଫର୍ମରେ ମାତ୍ର 19 ବର୍ଷରେ। ବର୍ତ୍ତମାନ ତାଙ୍କର ପର୍ ମନ୍ଥ ଇନକମ୍, ମାନେ ପ୍ରତି ମାସର ଇନକମ୍ 1 କରୋଡ଼ରୁ ଅଧିକ, ମୋର୍ ଦ୍ୟାନ୍ 1 କରୋଡ଼ ଏହି ଷ୍ଟକ୍ ମାର୍କେଟରୁ। ତେଣୁ ଆପଣ ଯଦି ସିଷ୍ଟମେଟିକାଲି ଏହି ପ୍ଲାଟଫର୍ମକୁ, ଏହି ଟ୍ରେଡ଼ିଂକୁ, ଏହି ଫାଇନାନ୍ସିଆଲ ସେକ୍ଟରକୁ ଷ୍ଟଡି କରିବେ, ଶିଖିବେ, ତାହେଲେ ଆପଣ ଏଠି କୋଟିପତି ହେଇପାରିବେ। ଆପଣ ଏଠି ବହୁତ ପଇସା ଇନକମ୍ କରିପାରିବେ, ବହୁତ ଜେନେରେଟ୍ କରିପାରିବେ। ଆଉ ଯଦି ଆପଣ ଖାଲି ଡିମାଟ୍ ଆକାଉଣ୍ଟ ଖୋଲିକି ଷ୍ଟାର୍ଟ କରିବେ ଆପଣଙ୍କର ଏଠି ଇନଭେଷ୍ଟ କରିବା, ଷ୍ଟାର୍ଟ କରିବେ ଆପଣଙ୍କର ଟ୍ରେଡ଼ିଂ କରିବା, ପଇସା ଲଗାଇବା, ତାହେଲେ ଆପଣ ରାତାରାତି ହେଇଯିବେ ରୋଡ଼ପତି। ଦେଖନ୍ତୁ, ଏହିପରି ଅନେକ ଟ୍ରେଡର ମାନେ ଅଛନ୍ତି, ଅନେକ ୟଙ୍ଗ ଟ୍ରେଡର ମାନେ ଅଛନ୍ତି, ଯେଉଁମାନେ ଏହି ପ୍ଲାଟଫର୍ମରେ, ଏହି ସେକ୍ଟରରେ ତାଙ୍କର କ୍ୟାରିୟରକୁ ସକ୍ସେସଫୁଲ୍ କରିଛନ୍ତି, ତାଙ୍କୁ ସକ୍ସେସଫୁଲ୍ ଟ୍ରେଡର ବନେଇ ପାରିଛନ୍ତି। ଇଭେନ୍ ମୋର କିଛି ସାଙ୍ଗମାନେ ଅଛନ୍ତି, ସେମାନେ ବି କରୁଛନ୍ତି। ଓକେ, ସେମାନେ ବି ସକ୍ସେସଫୁଲ୍ ହେଇଛନ୍ତି। ସେଥିପାଇଁ ଯଦି ଆପଣ ଖାଲି ଡିମାଟ୍ ଆକାଉଣ୍ଟ ଖୋଲିକି ଟ୍ରେଡ଼ିଂ କରିବା ଷ୍ଟାର୍ଟ କରିବେ, ଇନଭେଷ୍ଟ କରିବା ଷ୍ଟାର୍ଟ କରିବେ, ପଇସା ଲଗେଇବେ ୱିଦାଉଟ୍ ଟେକିଂ ଲର୍ଣ୍ଣିଂ, ଦେନ୍ ଆପଣ ରାତାରାତି ହୋଇଯିବେ ରୋଡ଼ପତି, not crorepati. You will become a crorepati. So ଧ୍ୟାନ ଦେବେ, ପ୍ରଥମେ ଲର୍ଣ୍ଣିଂ ନେବେ, ପ୍ରଥମେ ଶିଖିବେ, ସିଷ୍ଟମେଟିକାଲି ଶିଖିବେ, ଯେଉଁଭଳିଆ କୁହାଗଲା ସେଇଭଳିଆ ଆପଣ ଶିଖିବେ। ଶିଖି ସାରିଲା ପରେ ଟ୍ରେଡ଼ିଂ କରିବା ଷ୍ଟାର୍ଟ କରିବେ। ଆଣ୍ଡ ଯଦି ଆପଣ କହିବେ ସର୍ଟକଟ୍, ପଇସା ଇନକମ୍ କରିବାର shortcut, then there is no way to make money shortcut. ସର୍ଟକଟ୍ରେ ଆପଣ କିଛି ନାହିଁ। ଆପଣ ବି ସର୍ଟକଟ୍ରେ ଜନ୍ମ ହେଇନାହାନ୍ତି। ଆପଣ ବି ଗୋଟେ ସିଷ୍ଟମେଟିକ୍ ଭାବରେ ପୃଥିବୀକୁ ଆସିଛନ୍ତି, ଜନ୍ମ ହେଇଛନ୍ତି। ତ ଆପଣ କେମିତି ଆପଣଙ୍କର କ୍ୟାରିୟରକୁ ସର୍ଟକଟ୍ରେ ବନେଇ ପାରିବେ? ଯେମିତି ଆପଣ ସିଷ୍ଟମେଟିକ୍ରେ ମାଆଙ୍କର ଗର୍ଭରୁ ଆସିଛନ୍ତି, ଜନ୍ମ ହେଇଛନ୍ତି, ଠିକ୍ ସେହିପରି ଆପଣ ବି ସିଷ୍ଟମେଟିକ୍ ୱେରେ ହିଁ ସକ୍ସେସଫୁଲ୍ ହେବେ ଆପଣଙ୍କର କ୍ୟାରିୟରରେ। ସେଥିପାଇଁ କେବେ ବି ସର୍ଟକଟ୍ we ଖୋଜନ୍ତୁ ନାହିଁ। ଆପଣ ସିଷ୍ଟମେଟିକାଲି ଶିଖନ୍ତୁ, ସିଷ୍ଟମେଟିକ୍ ୱେରେ ଆପଣ ଯିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଯଦି ଆପଣଙ୍କୁ ଷ୍ଟକ୍ ମାର୍କେଟ ଉପରେ ପ୍ରପର୍ ଲର୍ଣ୍ଣିଂ ଦରକାର, ପ୍ରପର୍ ଏଜୁକେସନ୍ ଦରକାର ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଷ୍ଟକ୍ ମାର୍କେଟ ଉପରେ ଆପଣଙ୍କୁ ପୁରା ନଲେଜ ଦେବା ପାଇଁ, ପୁରା ଭିଡ଼ିଓ ଗୁଡ଼ିକୁ ଆଣିବା ପାଇଁ। Okay, thank you very much. ଆଜିକା ଭିଡ଼ିଓରେ ମାତ୍ର ଏତିକି ହିଁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।